କାଲିଠୁ ଆରମ୍ଭ ହେବ କାର୍ତ୍ତିକ ମାସର ପଞ୍ଚୁକ। ପୁରୀରେ ପଞ୍ଚୁକ ପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ପଞ୍ଚୁକରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ସମ୍ପ୍ରସାରିତ ହୋଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 30 ଇନ୍ସପେକ୍ଟର ନିୟୋଜିତ ହେବେ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆସନ୍ତାକାଲିଠାରୁ କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ ହେଉଛି, ତେବେ ପୁରୀରେ ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ କହିବା, ଯେହେତୁ ଚାଲିଛି ପବିତ୍ର ମାସ କାର୍ତ୍ତିକ ଚାଲିଛି ଏବଂ କାର୍ତ୍ତିକର ଯୋଉ ଶେଷ 5 ଦିନକୁ ଆମେ ପଞ୍ଚକ ବ୍ରତ ବୋଲି କହିଥାଉ ଏବଂ ପଞ୍ଚକ ବ୍ରତ ସମୟରେ ଲକ୍ଷାଧିକ ଭକ୍ତ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆପଣ ଯାହା ଜାଣିଥିବେ ପୂର୍ବରୁ। କିନ୍ତୁ ଗତ ବର୍ଷ ଚଳିତ ବର୍ଷ ତ କୋଭିଡ କଟକଣା ପାଇଁ ଆସନ୍ତାକାଲି ବନ୍ଦ ରହିଛି, ଯେହେତୁ ଆସନ୍ତାକାଲି ବଡ ଏକାଦଶୀ ଦେଇଛି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯୋଉ ମହାପ୍ରଭୁଙ୍କ ସୁନାବେଶ ଯୋଉ ଦିନ ରହିଥାଏ, ସେଇଦିନ ମଧ୍ୟ ବନ୍ଦ ରହିଛି। ତାରି ଭିତରେ ଯଦି ଦେଖିବା, ଯୋଉ 3 ଦିନ ମନ୍ଦିର ଖୋଲା ରହିବ, ତାରି ଭିତରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ଅହେତୁକ ବଢିବ। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ 3 ଜଣ ଅତିରିକ୍ତ ଏସପି ନିୟୋଜିତ ଅଛନ୍ତି, 10 ଜଣ ଡିଏସପି ଅଛନ୍ତି ଏବଂ 30 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ଅଛନ୍ତି। ତାରି ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସାଧାରଣ ଭକ୍ତମାନେ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଅଛି। ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଗୋଟେ ବ୍ୟାରିକେଡ କରାଯାଇଛି। ସେ ବ୍ୟାରିକେଡ ମସ୍ତିକୋଟ ଛକ ପର୍ଯ୍ୟନ୍ତ ସେ ବ୍ୟାରିକେଡ କରାଯିବ। ସେଇଠାରେ ଭକ୍ତ ପ୍ରବେଶ କରିବେ। ସିଂହଦ୍ୱାର ଦେଇକି ପ୍ରବେଶ କରିକି ଯୋଉ ଉତ୍ତର ଦ୍ୱାର ରହିଛି, ଉତ୍ତର ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା ରହିଛି ଏବଂ ସିସିଟିଭି ପୁରା ରହିଛି ଶ୍ରୀମନ୍ଦିର ଭିତରେ ଏବଂ ବାହାର, କାହିଁକିନା ଆପଣ ଜାଣିଥିବେ ଲୁଟ୍ ରହୁଛି ଏବଂ କିଛି ଦିନ ଧରିକି ଆଜି ଲୁଟେରା ମାନଙ୍କର ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ସିସିଟିଭି ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ୟାର ଭିତରେ କିଭଳି ଭାବେ ସାଧାରଣ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବେ, ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ।